ପୁଅ ଗଲା, କହିବି କଣ?
ପୁଅ ପାଇଁ ଏମିତି ସୁଇସାଇଡ୍ କରିଦେଲେ ନା କଣ?
ପାଠ ପଢା ପାଇଁ।
ପାଠ ପଢି ପାରୁନଥିଲା ଠିକରେ କି?
ପାଠ ପଢୁଥିଲା ଯେ ଏଥର ତାର ନମ୍ବର କମ ଥିଲା।
ଆପଣ କଣ ପାଟି କରିଛନ୍ତି ତାକୁ?
ନାଇଁ, ତାକୁ ଖାଲି କୁହା ହଉଥିଲା, ସେ ପାଠ ଟିକେ ଭଲ ଭଲ ପଢ, ଇଏ କର ସିଏ କର, ତା ମୁଣ୍ଡକୁ କଣ ଜୁଟିଲା।
କେତେବେଳେ ଘଟଣା ଭାଇ?
2ଟା, 2:30, 3ଟା ହବ।
କଣ ପୁଅ?
ନାଇଁ, ସମସ୍ତେ ତ ଅଭିଭାବକ ମାନେ ସମସ୍ତେ ଓବିୟସଲି କହିବେ ତ ସେ ପାଠ ଟିକେ ପଢ କି କଣ ପଢ ବୋଲି।
ଆପଣ ପାଟି କରିନାହାନ୍ତି?
ନାଇଁ, ସେମିତି।
ପୁଅ କେତେ ବୟସ?
15 ବର୍ଷ।
ସେ ଏମିତି ମାନେ କ'ଣ, ମାନେ ଆଗରୁ ଏମିତି ବାଡ଼ାବାଡ଼ି କରନ୍ତି ନା ଆଜି ଖାଲି ନୂଆ ବାଡ଼େଇଲେ?
ଆଗରୁ ବାଡ଼ାନ୍ତି ବହୁତ।
ଆଉ ତା ଯେତେବେଳେ ବାଡ଼ାବାଡ଼ି କଲା, ସେତେବେଳେ ତାଙ୍କ ମା ତାକୁ ମାନେ ଧରାଧରି କଲେ ନା କି ଇଏ କରନା?
ମା, ମୁଁ କହିପାରିବି ନା, ମା ମାଡ଼ ଖାଇଥିଲା, ବାଡ଼େଇଲା କଷିକି।
ମା ବି ମାଡ଼ ଖାଇଥିଲା?
ହଁ, ବହୁତ।
ସେଠୁ ପୁଅ ମାନେ କୋଉ
ପୁଅ କ'ଣ ହେଲା ଶୁଣୁନା, ବାଡ଼େଇଲେ। ମୁଁ ତାକୁ କହିଲି, କୁହନି ଆଉ ମାରନା ମାରନା। ହେ ସିଆଡ଼େ ଚୁପ୍ ଚୁପ୍ ମୋତେ କହିଲେ। ମୁଁ ଯଦି ଧରାଧରି କରୁଛି, ମୋତେ ପେଲି ପେଲି ପକେଇଲେ। ମୁଁ ବୁଢ଼ୀ ମଣିଷ, ବାହାର ଏଠୁ ବାହାର। ମୁଁ ମାଇଲି ମୋ ଛୁଆକୁ, ତୁ କିଏ କହିବୁ?